ରାହୁଲ ବାବୁ ରେ।
ଦେବ ମହାରଥ ଭବାନ ଭୀଷ୍ମ ଭାଗବସ୍ଥିତ ଦେବଦତ୍ତ ଧନଞ୍ଜୟ ମହାରଥୋ
ଗୋଟେ ଭୋକ ଲାଗିବ ଦାଣ୍ଡିରେ।
ହୋଲି ଖେଳିକି ଗଲେ ନଈକି ଗାଧେଇ, ନଈକି ଗାଧେଇ ଗଲେ। ସେଇଠି ସବୁ କଥାବାର୍ତ୍ତା ହେଇକି ଫଟୋ ସବୁ ଇଆଡ଼େ ସିଆଡ଼େ ପଠେଇକି ତାଙ୍କ ଫଟୋ, ହୋଲି ଫଟୋ, ଗଲେ ନଈକି ଗାଧେଇ। ଗାଧେଇ ସାରିଲା ପରେ ପୁଣି ଉପରକୁ ଆସିଥିଲେ ପାଲଟିବା ପାଇଁ ଲୁଗା। ଲୁଗା ପାଲଟିବା ପାଇଁ ଆସିଥିଲେ। ଆଉ ବାଇଗଣଟେ ଭାସି ଭାସିକା ଆସିଲା। ବାଇଗଣଟେ ଭାସି ଭାସିକା ଆସିଲା ଯେମିତି ଗୋଟେ ପିଲା ଚାଲିଗଲା ତା କତିକି, ତା କତିକି ଗୋଟେ ଗୋଟେ ଚାଲିଗଲେ। ଚାଲିଗଲେ ଯେମିତି ସେଇଟାକୁ ବଲ୍ ଖେଳିଲା ଭଳିଆ ଖେଳିଲେ ପକେଇକି। ତାପରେ ଆମର ଯେଉଁ କ୍ରିଷ୍ଣା, ମୋର ପୁତୁରା, ସେ ଚାଲିଗଲା, ପଛରେ ଗଲା। ପଛରେ ଯାଇକି ସେ ବୁଡ଼ିଗଲେ ଯେମିତି ଗୋଟିଏ ଗୋଟିଏ ଯାଇକି ସେ ପଛରେ ଯାଇକି ଇଏ ଗଲା। କହିଲା, ମୁଁ ତ ଉଞ୍ଚା ପିଲାଟା, ଡେଙ୍ଗା ପିଲାଟା, ମୁଁ ନେଇଯିମି ଗୋଟିଏ ଗୋଟିଏ ଆଉ ଧରିକି ସବୁ ନେଇଯିମି ଟାଣିକି ଆଉ। ସେଇଠୁ ସିଏ ଆଉ ସେ ଗୋଟେ କାନ୍ଧରେ ଏମିତିଆ ଟେକିଥିଲା, ଗୋଟେ କାନ୍ଧରେ ପକେଇଥିଲା। ତ ତଳୁ କାଲେ ଇଏ ସେ ଧରିଥିଲା ଜଣକୁ, କହିଲା ମୋ ଗୋଡ଼ ଆଡ଼କୁ ଟାଣିଦେଲା। ଗୋଡ଼ ଆଡ଼କୁ ଟାଣିଦେଲା ଯେମିତି ସେଇଠୁ ସେ ପଡ଼ିଗଲା ହାମ୍ବୁଡ଼ିକି, ସେଠୁ ବୁଡ଼ିଗଲେ। ଆଉ ମୂର୍ତ୍ତି ତିଆରି ହେଇଛି, ସେଇଠି ଟିକେ ପୂଜା ପାଠ ହେଉଛି। ହଁ, ଗୀତା ପାଠ ହେବ। ଆଉ ଏମାନେ ସମସ୍ତଙ୍କ ମନ ଦୁଃଖ। ଆଉ ହୋଲି ବି ଖେଳୁନାହାନ୍ତି। ଆମର ଆଗରୁ ବି ମନା କରିଥିଲେ, ଆମେ ହୋଲି ଆଉ ଖେଳିବୁନୁ, ଯିଏ ଆସିବେ ବି ଆମେ ମନା କରିବୁ, ଗାଁ ଭିତରକୁ ଯିଏ ଆସିବେ ମନା କରିବୁ। ନା ନା, ହୋଲି ବି ଆଉ ଜୀବନ ସାରା ଖେଳିବେନି। ବହୁତ ମନ ଖରାପ ହେବ, ବହୁତ କାନ୍ଦୁଛୁ ଆମେ, ଆଉ ସହିପାରୁନୁ। ସିଏ ମୋତେ ମା ଭଳିଆ କରିଥିଲା, ମୁଁ ତାକୁ ନିଜ ପୁଅଠାରୁ ବହୁତ ଅଧିକ କରିଥିଲି। ସବୁ ଦାୟିତ୍ୱ ମୁଁ ତାର ବୁଝୁଥିଲି। ଗାଁ ସାରା ଝୁରୁଛନ୍ତି।
ଏଇ ଯେଉଁ ପିଲା ଯେଉଁ 6 ଜଣ ଯାଇଛନ୍ତି, ମୋର ବ୍ୟକ୍ତିଗତ 4 ଜଣ ପୁତୁରା, 2 ଜଣ ଭଣଜା, ଆମେ ଗୋଟିଏ ବଂଶର ପରିବାର, 15 20 ଘର। ଆମେ ପୂର୍ବରୁ ଆମର କୀର୍ତ୍ତନ ଥିଲା। କୀର୍ତ୍ତନ ପରଦିନ ନଗରୀ ଥିଲା, ନଗରୀ ପରଦିନ ରଙ୍ଗ ଖେଳ। ରଙ୍ଗ ଖେଳରେ ସବୁବେଳେ ଆମର ସେ ଡେକୋରେସନରେ ରଙ୍ଗ ଖେଳନ୍ତି। ରଙ୍ଗ ଖେଳିକି ନଈକି ଗାଧୋଇ ଯାଇଥିଲେ। ଆଉ ମୁଁ ଦୋକାନ ନେଇକି ଯିବି ବୋଲିକି ମାଲପତ୍ର ଖୋଲିକି ସଜାସଜି କରିଥିଲି। ସେଇ ସମୟରେ ଖବର ମିଳିଲା ଯେ ପିଲା ବୁଡ଼ି ଯାଇଛନ୍ତି ବୋଲି। ମୁଁ ଦୌଡ଼ି ଗଲାକୁ ମୋ ପୁଅ ବନ୍ଧରେ ଦୌଡ଼ିକି ଆସୁଥିଲା, ମୋତେ କୁଣ୍ଡେଇ ପକେଇକି କହିଲା, ଏମିତି ରାହୁଲ ଭାଇ ବୁଡ଼ି ଯାଇଛି। ମଙ୍ଗଳା ନଦୀ କତିକି ଗଲାକୁ ରାହୁଲ ଭାଇ ପରେ ଗୋଟିଏ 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 6 ଜଣ ପିଲା ଆମର ସବୁ ପାଣିରେ ବୁଡ଼ି ଯାଇଥିଲେ। ଆମେ ଖୋଜାଖୋଜି ଗଲା ପରେ ଦିନେ 2 ଦିନ 3 ଦିନ ଭିତରେ ସବୁ ପିଲା ମିଳିଲେ। ବର୍ତ୍ତମାନ ଆଜି ଆମେ ତାର ବାର୍ଷିକ କାମ କରାଯାଉଛି।
ପିଲାମାନେ ହୋଲି ଖେଳୁଥିଲେ, ମଜା ମଜଲିସ କରୁଥିଲେ, କରିକିନି ତାପରେ ନଦୀକି ଗାଧେଇ ଯାଇଥିଲେ। ଗାଧେଇବା ସମୟରେ ଜଣକ ପରେ ଜଣେ ବୁଡ଼ି ଯାଇଥିଲେ। ବୁଡ଼ିଯିବା ପରେ ତାଙ୍କୁ ଆମେ 3 ଦିନ ଧରି ସେ ନିଖୋଜ ରହିଲେ। 3 ଦିନ ଧରି ଆମେ ତାଙ୍କୁ ବହୁତ କଷ୍ଟରେ ଉଦ୍ଧାର କରାଗଲା। ସେଦିନର ଦୁଃଖ ସାରା ଓଡ଼ିଶାରେ ଶୋକର ଛାୟା ଖେଳି ଯାଇଥିଲା। ଆଜି ବି ସେ ଦିନକୁ ଆମେ ମର୍ମେ ମର୍ମେ ନିଭେଇଛୁ। ଆଉ ଆଜି ବି ସେ ଦିନ ମନେ ପଡ଼ିଲେ ମାନେ ନିଜେ ତାଙ୍କ ପରିବାର କଥା ଛାଡ଼ନ୍ତୁ, ଆମେ ନିଜେ ବି କ୍ରୋଧ ଭରା ହେଇଯାଉ। ଆଉ ସେଭଳି ଦିନରେ ଭଗବାନ କରନ୍ତୁ, ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଭଳି ପବିତ୍ର ଦିନରେ ଏଭଳି ଦୁର୍ଘଟଣା କେବେ ସାରା ଓଡ଼ିଶା ପାଇଁ ନ ଆସୁ। ସେ ପିଲାମାନଙ୍କର 6 ଜଣ ପିଲାଙ୍କର 6ଟି ସ୍ମୃତି ପୀଠ କରାହେଇ ସ୍ତମ୍ଭ କରାହେଇଛି। ତାଙ୍କ ମୂର୍ତ୍ତି ବି ପ୍ରତିମୂର୍ତ୍ତି ବି ତାଙ୍କର କରାହେଇଛି। ତା ସହିତ ଗୀତା ଯଜ୍ଞ ବି ଚାଲିଛି। ମା ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ବି କରାହେଇଛି। ଆଉ ଆଜି ଭଳି ପବିତ୍ର ଦିନରେ, ହୋଲି ଦିନରେ ଆମ ଗ୍ରାମବାସୀମାନେ ଆମେ ହୋଲିକି ବାରଣ କରିଛୁ। ଆଉ ମୁଁ ଏତିକି ଆଜି ଏଇ ହୋଲିରେ ବି ନିବେଦନ କରିବି ଓଡ଼ିଶାବାସୀକି, ଯେଉଁମାନେ ହୋଲି ଖେଳୁଛନ୍ତି ଏ ଆନନ୍ଦର ଦିନକୁ ଉପଭୋଗ କରନ୍ତୁ, କିନ୍ତୁ ସୁରକ୍ଷିତ ସହିତ ମଦ୍ୟପାନ କରନ୍ତୁ ନାହିଁ, ନିଶାସକ୍ତ ଅବସ୍ଥାରେ ହୋଲି ଖେଳନ୍ତୁ ନାହିଁ, ଆଉ ନଦୀ ଆଉ କୌଣସି ଗଭୀର ଜଳାଶୟକୁ ଗାଧୋଇବା ପାଇଁ ଯାଆନ୍ତୁନି, ସୁରକ୍ଷିତ ସ୍ଥାନରେ ଗାଧାନ୍ତୁ।